ପେଟ୍ରୋଲ ପମ୍ପ ଲୁଟ୍ ଉଦ୍ୟମ ପଣ୍ଡ, ପୋଲିସ ହାତରେ ଧରାପଡ଼ିଲେ ୪ ଦୁର୍ବୃତ୍ତ। ପାପଡ଼ାହାଣ୍ଡି ଥାନା ପ୍ରଧାନୀଗୁଡ଼ା ଏସ୍ଆର୍ ପେଟ୍ରୋଲ ପମ୍ପ ଲୁଟ୍ କରିବା ଲାଗି ଉଦ୍ୟମ କରୁଥିବା ୪ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ଏସ୍ଡିପିଓ ବବିତା ତ୍ରିପାଠୀ। ସୂଚନା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତ୍ରରେ କିଛି ଦୁର୍ବୃତ୍ତ ପ୍ରଧାନୀଗୁଡ଼ା ଢାବା ନିକଟରେ ଥିବା କାଜୁବାଡ଼ ଭିତରେ ଏସ୍ଆର୍ ପେଟ୍ରୋଲ ପମ୍ପ ଲୁଟ୍ କରିବା ଲାଗି ଯୋଜନା ଚଳାଇଥିବା ସମୟରେ ପାପଡ଼ାହାଣ୍ଡି ଆଇଆଇସି ରାମେଶ୍ୱର ପ୍ରଧାନ ଖବର ପାଇଥିଲେ। ଏସ୍ଆଇ ଶିବାଜୀ ପଣ୍ଡା ପେଟ୍ରୋଲିଂ ସମୟରେ ଦୁର୍ବୃତ୍ତମାନେ କାଜୁବାଡ଼ ଭିତରେ ମୋବାଇଲ ଟର୍ଚ୍ଚ ଲଗାଇ ମଦ ପିଇ ଯୋଜନା କରୁଥିବା ସମୟରେ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ। ଏହି ସମୟରେ ବିକାଶ ବୈପାରୀ, ଆକାଶ ହରିଜନ, ଟୁଲୁ କଚିମ, ପଙ୍କଜ ବାଘେଲ ପୋଲିସ ହାତରେ ଧରାପଡ଼ିଥିଲେ। ଆଉ ୪ ଜଣ ଖସି ଯାଇଥିଲେ। ପୋଲିସ ସେମାନଙ୍କୁ ଆଣି ତଦନ୍ତ କରିବା ସମୟରେ ସେମାନେ ପେଟ୍ରୋଲ ପମ୍ପ ଲୁଟ୍ ଲାଗି ଆସିଥିବା ସ୍ୱୀକାର କରିଥିଲେ। କେସ୍ ନମ୍ବର 110/22ରେ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଛି।
ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଧାନୀଗୁଡ଼ା ଢାବା ପାଖରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପରୁ 7ରୁ 8 ଜଣ ସନ୍ଦେହୀ ଲୋକମାନେ ଡକାୟତି କରିବେ ବୋଲି କାଜୁବଣ ଭିତରେ ପଶି କଥାବାର୍ତ୍ତା ହେଉଥିଲେ। ସେ ଏକଥା ଖବର ପାଇ ଆଇଆଇସି ରାମେଶ୍ୱର ପ୍ରଧାନ ତାଙ୍କର ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡାକୁ ରେଡ୍ କରିବା ପାଇଁ ପଠାଇଥିଲେ। ସେ ସେଠାରେ ରେଡ୍ କରି 4 ଜଣ ଲୋକଙ୍କୁ ପାଇଥିଲେ। ସେ ଲୋକମାନେ ତାଙ୍କ ନାଁ ପଚାରିବାରୁ ବିକାଶ ବୈପାରୀ, ଆକାଶ ହରିଜନ, ଟୁଲୁ ଓ ତଦନ୍ତ ଆଲିୟସ୍ ତଦନ୍ତ କଚିମ, ପଙ୍କଜ ବାଘେଲ ବୋଲି କହିଥିଲେ। ଶିବଜୀ ପଣ୍ଡା ସେମାନଙ୍କ ପାଖରୁ 2ଟି ମୋବାଇଲ, କିଛି ଲାଠି ଓ କିଛି ଲୁହା ରଡ଼ ଜବତି କରିଥିଲେ। ଗୋଟିଏ ଖଣ୍ଡା ମଧ୍ୟ ଜବତି କରିଥିଲେ। ସେମାନଙ୍କ ନାଁରେ ଆଗରୁ ପାପଡ଼ାହାଣ୍ଡି ଥାନାରେ 69/22, 83/22, ଡାବୁଗାଁ, ବରିଗୁମା ଓ ନବରଙ୍ଗପୁର ଥାନାରେ କେସ୍ ରୁଜୁ ହେଇଛି। ସେମାନଙ୍କର ସହଯୋଗୀ କିଏ କିଏ ଅଛନ୍ତି ପଚାରିବାରୁ ସେମାନେ କୁନା ହରିଜନ, କୁନୁ ବିଷୋଇ, କ୍ଷେତ୍ର ବିଷୋଇ, ନୀଳ ସଗରିଆ ବୋଲି କହିଥିଲେ।
କ'ଣ କରାହେଇଛି ଆଜି ତାଙ୍କୁ?
ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି ଆଉ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।